ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଛତିଶଗଡ଼ରୁ ଓଡିଶାକୁ ବେଆଇନ ଚିପ୍ସ ଚୋରା ଚାଲାଣ, ସରକାରଙ୍କ ରାଜସ୍ୱ ହାନି, ତଥାପି ପ୍ରଶାସନ ନିରବ। ଡାବୁଗାଁ ଥାନା ଅଧୀନ ସଂସାରୀ ଗ୍ରାମ ଦେଇ ଛତିଶଗଡ଼ରୁ ବେଆଇନ ଭାବେ ଖଣି ମାଫିଆମାନେ ଆମ ରାଜ୍ୟରେ ଚିପ୍ସ, ମେଟାଲ ଓ ପଥର ଓଡିଶାକୁ ଚୋରା ଚାଲାଣ କରୁଥିବା ବହୁ ଦିନରୁ ଅଭିଯୋଗ ହୋଇଆସୁଛି। ଚୋରା ଚାଲାଣ ହେଉଥିବା ଜାଣି ମଧ୍ୟ ପ୍ରଶାସନ ନିରବ। ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି, ତଥାପି ସ୍ଥାନୀୟ ପ୍ରଶାସନ ଓ ଛତିଶଗଡ଼ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବହୁ ସଂଖ୍ୟାରେ ଆମ ରାଜ୍ୟକୁ ଚିପ୍ସ ଓ ପଥର ବିକ୍ରି କରି ଭରପୁର ଲାଭ ଉଠାଉଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ଥିବା କ୍ରସର ମାଲିକମାନେ। ଏପରି ଏକ ଉଦାହରଣ ହେଉଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅଧୀନ ତଥା ବ୍ଲକର ଉପାନ୍ତ ଅଞ୍ଚଳ ବା ସିଂସାରୀ ଗ୍ରାମରେ। ଏହି ସିଂସାରୀ ଗ୍ରାମକୁ ଲାଗି ରହିଛି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଛତିଶଗଡ଼ରୁ ସଂସାରୀ ଦେଇ ଓଡ଼ିଶାକୁ ପ୍ରତିଦିନ 40-50ଟି ବଡ଼ ବଡ଼ ଟିପର ଗାଡ଼ିରେ ଓଡ଼ିଶା ବର୍ଡର ଦେଇ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ବେଆଇନ ଚିପ୍ସ, ମେଟାଲ। ଏହା ଫଳରେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଖାଲି ସେତିକି ନୁହେଁ, ଭାରୀ ଯାନ ଯାତାୟାତ କରୁଥିବା ଦ୍ୱାରା ରାସ୍ତା ମଧ୍ୟ ଶୀଘ୍ର ନଷ୍ଟ ହେଉଛି। ହେଭି ଲୋଡ୍ ଗାଡ଼ିଗୁଡ଼ିକ ଯାତାୟାତ କରୁଛି, ତଥାପି ଆରଟିଓ ବା ପରିବହନ ବିଭାଗ ନିରବ। ସୂଚନା ଥାଉ କି, ସଂସାରୀ ଗ୍ରାମରେ ରାଜସ୍ୱ ବିଭାଗର ଅଫିସ ଏବଂ ପୋଲିସ ଆଉଟପୋଷ୍ଟ ମଧ୍ୟ ଅଛି। ତଥାପି ବେଧଡ଼କ ଚାଲିଛି ଚାରା ଚୋରା ଚାଲାଣ। ଏହା ପ୍ରତି ନା ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହାନ୍ତି କି ଦେଖିକି ଅଣଦେଖା କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପ୍ରଶାସନ ହେଉ କି ରାଜସ୍ୱ ବିଭାଗ ବା ପରିବହନ ବିଭାଗ, କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଏଭଳି ଚୋରା ଚାଲାଣ ରଖିବେ, ତେବେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କାର ହେଉଥିବା ରାଜସ୍ୱ ହାନିରୁ ବଞ୍ଚିତ କରିପାରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
4ଟା ଆରି ସକାଳେ 10ଟା ବେଲେ।
10ଟା ବେଳେ 4ଟା ବେଳେ କ୍ଲୋଜ୍ ହେଉଛି।
ହଁ। ହଁ।
ପ୍ରାୟ ଦିନକୁ କେତେ ଖଣ୍ଡ ଗାଡ଼ି ଯାଉଥିବ?
ଯିବ ଗୋଟେ 20-25ଟା।
20-25ଟା ଗାଡ଼ି ଯାଉଛି।
ହଁ।
ପ୍ରତିଦିନ ସକାଳେ 20-25, ସନ୍ଧ୍ୟାରେ 20-25 ଗାଡ଼ି ଯାଉଛି।
ଯାଉଛି।
ଏଇ ଚିପ୍ସ କୋଉଠୁ ଛତିଶଗଡ଼ରୁ ଆସୁଛି?
ହଁ, ଇ ବାଟୁ ଆଣୁଛି, ଇ ବାଡ଼େ ଇଆଡ଼େ ନେଉଛି।
କୋଉଠି କୋଉଠି ଯାଉଛି ଏଠି?
ଇଆଡ଼େ ତମର ସେ ବୋରିଗାଁ ବାଟେ ଯାଉଛି।
ବୋରିଗାଁ ବାଟେ ଯାଉଛି।
ହଁ।
ଆଉ?
ଆହୁରି ସେ ଡାବୁଗାଁ ପାଖରେ ଯାଉଛି।